ହେଉଛନ୍ତି ଦିନ ମଜୁରିଆ ରଞ୍ଜନ କାଣ୍ଡି, ବୟସ 45 ବର୍ଷ। ଭଙ୍ଗା ଦଦରା କୁଡ଼ିଆରେ କଟୁଛି ଜୀବନ। ସ୍ତ୍ରୀ ଓ ଦୁଇ ଛୋଟ ପୁଅକୁ ନେଇ ତେଲ ଲୁଣ ସଂସାର। ସ୍ୱାମୀ ସ୍ତ୍ରୀ ଦିନଭରି ମୂଲ ଲାଗି ଯାହା ରୋଜଗାର କରନ୍ତି, ଦୁଃଖ କଷ୍ଟରେ ତେଲ ଲୁଣ ସଂସାର ଚଳିଥାଏ। ରଞ୍ଜନ ଯେତେବେଳେ ଜାଣନ୍ତି ସେ ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଚିକିତ୍ସା ପାଇଁ ଯାଆନ୍ତି କଟକ ଡାକ୍ତରଖାନାକୁ। ଡାକ୍ତରଙ୍କ ପରାମର୍ଶରେ ସାହି ପଡ଼ିଶାଙ୍କଠୁ ଧାର ଉଧାର କରି ଅପରେସନ ବି ସରିଛି। ମାତ୍ର ଅପରେସନ ହେବା ପରେ ବି କୌଣସି ସୁଫଳ ମିଳିନାହିଁ। ଅର୍ଥ ଅଭାବରୁ ପୁନର୍ବାର ଚିକିତ୍ସା କରିନପାରିବାରୁ ଏବେ ସମ୍ପୂର୍ଣ୍ଣ ଭାବେ ସେ ଶଯ୍ୟାଶାୟୀ। ଚିକିତ୍ସା ପାଇଁ ସର୍ବସ୍ୱ ହରାଇବା ପରେ ଏବେ ଚିକିତ୍ସା ପାଇଁ ଅଧିକ ଟଙ୍କାର ଆବଶ୍ୟକତା ଥିବାବେଳେ ପାଖରେ ଟଙ୍କାଟିଏ ବି ନାହିଁ। ପଡ଼ୋଶୀମାନେ ନିଜର ସକ୍ଷମତା ଅନୁଯାୟୀ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ହେଲେ ତାହା ସମୁଦ୍ରକୁ ଶଙ୍ଖେ ପରି।
ବଡ଼ ମେଡ଼ିକାଲରୁ ହରିହର ଆମକୁ ଟ୍ରାନ୍ସଫର୍ କଲେ। ହରିହର ଯାଇ ଆମେ ଟ୍ରିଟମେଣ୍ଟ 3 ବର୍ଷ ହେଲାଣି। ତାର ଛୋଟ ଛୋଟ ଦୁଇଟା ପୁଅ, ତାଙ୍କ ପାଇଁ କେହି ସାହାଯ୍ୟ କରିବାର ନାହିଁ। ଆମ ପାଖରେ ଆଉ ପଇସା ବି ନାହିଁ, ଗୋଟେ ଟଙ୍କା ବି ନାହିଁ ତାକୁ ସାହାଯ୍ୟ କରିବାକୁ। ଘର ଭିତରେ ପଡ଼ିଛି, ସେ କ'ଣ ଖାଉଛି ନ ଖାଉଛି ଆମେ ବି ବୁଝିପାରୁନୁ। ବହୁତ ଭିକ ମାଗିଲା ଭଳିଆ ତାକୁ ଆମେ ସାହାଯ୍ୟ କରିଛୁ। ଟୋଟାଲି ତାର ଶେଷ ଅବସ୍ଥା, ଆଉ କିଛି ନାହିଁ। ଯେଉଁଦିନ ବିଗିଡ଼ି ଯାଉଛି, ତା ସ୍ତ୍ରୀ, ତା ଛୁଆ ପିଲା ସବୁ ଭଲ ମନ୍ଦ ନେଇ ସୋଦାଗାଳି କରୁଛୁ। ଆମେ ଆଉ ତାକୁ ଦେଖିବାକୁ ଯାଉନୁ। ଯେଉଁ ଅବସ୍ଥାରେ ଅଛି, ଆପଣ ଦେଖିଲେ ବି ଭାତ ଖାଇବେ ନାହିଁ।
ମାନେ ସେମିତି ତ କହନ୍ତି ନା, କୋଉଠୁ ମାଗି ଯାଚିକିରି ମାନେ ପୁଅ ପିଛା ନଗେଇକିରି ସବୁ ସମ୍ପତ୍ତି ବିକି ବାକିକିରି ଆଉ ନାତି ଦୁଇଟା କେମିତି ପତେ ପୋଷଣ ହେବେ, ଆମେ ସରକାରୀ ତରଫରୁ ଆପତ୍ତି କରୁଛୁ। ମୋ ଛୁଆ କେମିତି ମଣିଷ ହେବ, ମୋ ପୁଅ କେମିତି ଭଲ ହେବ, ମୁଁ ଏଇ ଗୋଟାକ କ୍ଷମା ପ୍ରାର୍ଥନା ମାଗୁଛି। ସାର ଦେଇଥିଲୁ ବା ଆଉ କିଛି ନାହିଁ। ତମେ ଗାଁରୁ ଭିକିଆ କରିକିରି ବି ନଗେଇଲି ସେ ପୁଅ ପିଛାରେ। କ'ଣ ସାହାଯ୍ୟ ଦେବେ, କେମିତି ମୋ ପୁଅ ବି ଭଲ ହେବ, ମୋ ନାତି ଦୁଇଟା କେମିତି ମଣିଷ ହେବେ, ଏତିକି ସାହାଯ୍ୟ ମାଗୁଛି।
ଯେପରି କଥାରେ ଅଛି ବୋଝ ଉପରେ ଲଳିତା ବିଡ଼ା ଭଳି, ଯେଉଁଠି ଭଲସେ ଦୁଇ ଓଳି ଦୁଇ ମୁଠା ଖାଇବା କଷ୍ଟ, ଛୋଟ ଛୁଆଙ୍କ ପାଠ ପଢ଼ା କଥା ପଚାରେ କିଏ? ରଞ୍ଜନଙ୍କ ପତ୍ନୀ ରୀନା କାଣ୍ଡି କାହା ବିଲରେ କାମ କଲେ ତାଙ୍କ ଘରେ ଚୁଲି ଜଳେ। ତେବେ ସାହାଯ୍ୟ ପାଇବା ଆଶାରେ ସ୍ଥାନୀୟ ବାସିନ୍ଦାଙ୍କଠାରୁ ନେଇ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଜ ଦୁଃଖ ଜଣାଇଛନ୍ତି।
5 ବର୍ଷ ହେଲାଣି କ୍ୟାନ୍ସର। ଆଉ ଯୋଉଠି ଯାହା ଥିଲା ବିକିବଟା କରିକିରି ଭଲ କଲି। ଆଉ ଛୋଟ ଛୋଟ ପିଲା ଦୁଇଟା ଯାହା ସେଜରେ ପଡ଼ିଛନ୍ତି, ଖାଉନାହାନ୍ତି ପିଉନାହାନ୍ତି। ଆଉ 5 ବର୍ଷ ହେଲାଣି ପଡ଼ିଛନ୍ତି। ଆଉ ଛୋଟ ଛୋଟ ପିଲା ଦୁଇଟା, ସିଏ ସେମିତି ଆମେ ସେମିତି ଚଳୁଛୁ ଦୁଃଖରେ ସୁଖରେ। ଦିଅ ନିବେଦନ କରିବେ।
ମୁଖ କର୍କଟ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସା ପାଇଁ ଭାଙ୍ଗି ପଡ଼ିଥିବା ରଞ୍ଜନଙ୍କ ପରିବାର କେବଳ ସହାୟତାର ଅପେକ୍ଷାରେ। ନାମ ରୀନା କାଣ୍ଡି, ସ୍ଥାନ Hulipur, post Kishannagar, Cuttack. Bank Punjab bank, account number 23170017004004 663, IFSC PUNB0231700, mobile number 8117059152। Salepur Umakanta ଜେନାଙ୍କ ରିପୋର୍ଟ, MBC TV.